ଗ୍ୟାସ୍ ପାଇପଟା ଟିକେ ଫାଟି ଯାଇଛି।
ଏଇଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଏଠି ଗ୍ୟାସ୍ ପାଇପ୍ଟା ଫାଟି ଯାଇଛି, ଦେଖିପାରୁଥିବେ ତ ଛତୁ ହେଇଗଲାଣି। ଆଉ ଗୋଟେ ନୂଆଟା ଆଣିବାକୁ ପଡ଼ିବ। ପୁରା ତାର ଫାର ବାହାରିଗଲାଣି।
ହାତ
ଏବେ ତ ଏଇଠୁ କାଟିକି ଟିକେ ଲଗେଇ ଦେଇଥିବା ଏମର୍ଜେନ୍ସି ପାଇଁ, ତାପରେ ନୂଆଟା ଆସିବ। ଆଉ କ'ଣ କହିବ? ହିରୋଇନ୍ ଭଳିଆ ଦେଖାଯାଉଛ ଚୁଟି ଫୁଟି କାଟିକି।
ତୁ କହିଲୁ, କାଟିଲି ଆଉ।
ଆଉ କ'ଣ କହିବ?
କ'ଣ କହିବି?
କେମିତି ଲାଗୁଛି ଚୁଟି କାଟିକି?
ଭଲ ଲାଗୁଛି, ଆଉ କ'ଣ।
ବାପୁଙ୍କୁ ପଚାରିବା କ'ଣ କେମିତି ଦେଖାଯାଉଛି। ଧନମଣି, ନାନୀ ଚୁଟି କାଟିଛନ୍ତି, କେମିତି ଦେଖାଯାଉଛନ୍ତି?
ସୁପର।
ହେଁ?
ସୁପର।
10ରୁ କେତେ ଦେବ?
ହେଁ?
10ରୁ କେତେ ଦେବ?
10ରୁ 10 ନାଇଁ, 10ରୁ 9 ଦିଆହବ।
କାହିଁକି?
ଆଉ ଗୋଟେ ନମ୍ବର କଟା ହବ।
କ'ଣ ପାଇଁ?
କଟା ହବ ଆଉ।
ଏଇଟା ଗୋଟେ ଖୁସିରେ ନା। ଆସୁନ, ଟିକେ ଗ୍ୟାସ୍ ପାଇପ୍ଟା ରେଡ଼ି କରିଦିଅ, ଘରେ ଦେଖିବ ତମେ। ରୋଷେଇବାସ ହବ, ନହେଲେ ଲେଟ୍ ହେଇଯିବ। ଛୁରୀଟା ନାନୀ ଦିଅ, ସେ ଯେଉଁ ଆରିବାଲା ଛୁରୀଟା।
କୋଉଟା, ଏଇଟା?
ସେ ଧଳାଟା, ହଁ ବା। ଦେଖୁନ, କାଟିକି କେମିତି ଛତୁ ହେଇଯାଇଛି ସେଇଠି। ରାତିରେ ବନ୍ଦ କରିଦେଇଥିଲୁ, ଏମିତି ହେଇଥିଲା।
ଖୋଲା ହବ ନଟା।
ହୁଁ, ନଟ୍ ଖୋଲା ହେଲା ପରେ ସେଇଟା କଟା।
ଗୋଟେ କ'ଣ ପଇସା ପୁରେଇଛ? କେତେ? 100, 100, 200 ଟଙ୍କା?
ୟେସ୍।
କାହିଁକି ପୁରେଇଛ?
ପୁରେଇ ଦେଇଛି ଆଉ ମୋବାଇଲ ଧରିଲା ବେଳେ ନାନୀ ଦେଲେ ତ, ଆଉ ତ କୋଉଠି ରଖିବି, ଏଇଠି ରଖିଦେଇଛି।
ମୋବାଇଲ ପଇସାଟା ପୁରେଇ ଦେଇଛ?
ସମସ୍ତେ ପୁରାନ୍ତି, ତମେ କିନ୍ତୁ ପୁରଉନଥିବ। ଝିଅ ପିଲାଙ୍କ କଥା କହୁଛି।
ଝିଅ ପିଲାଙ୍କ ପକେଟ୍ ନାହିଁ ତ, ସେଥିପାଇଁ।
ହଁ ବା, ଡ୍ରେସ୍ରେ ପକେଟ୍ କରିବା କଥା, ନାଇଟ୍ରେ ଗୋଟେ ପକେଟ୍ ଦେବା କଥା। ହଁ ନା ନାଇଁ? ଝିଅ ପିଲାଙ୍କ ହଁ।
ଶାଢ଼ୀରେ ଗୋଟେ ପକେଟ୍ ଦେବା କଥା। ନାଇଁ କି?
ହଁ, ଝିଅ ପିଲାଙ୍କ ପକେଟ୍ ଗୋଟେ ନିହାତି ଦରକାର ନା। ତମେ ଆଜି କ'ଣ ନ୍ୟୁଜ୍ ନ ଦେଖି ପବଜି ଖେଳୁଛ?
ବୁଡ଼େଇ ଦେବା ଟିକେ।
ହଉ ହଉ। ଆଉ ସେଇଠି ଗୋଟେ ଭଦ୍ରଲୋକ ବସିଛନ୍ତି। ତୁ କ'ଣ ତଳେ ବସି ପାରୁନୁ? ମତେ ନା ତଳେ ବସି ପାରୁନୁ, ଥଣ୍ଡା ହେଇଯାଉଛି। ଏଇଟା କ'ଣ? ମମି ହେଲୋ, ଏଇଟା ମମି ଡ୍ରେସ୍ରୁ ବାହାରିକି ତା ମୁଣ୍ଡରେ ପଡ଼ିଛି, ସେ ଜାଣିଛି ମମିର ଏଇଟା। ହୁଁ, ଖରାରେ ବସି ବୋଲ ଦେଖ।
ଖରା ଏଇ ଆଗକୁ ଆସିକି ବସ, ଖରା।
ଖରା, ଖରା, ଖରା।
ହଁ।
ଏଇ ହଁ, ଏଇଠି ଏଇଠି ଭଲ ଲାଗୁଛି ଖରାରେ। ହଁ, ବସ୍ତା ମୁଁ ଦଉଛି। ହଁ, ନିଅ, ସେଇଠି ବସିକି ଖେଳେ ହେଲା। ଏଠି ଗ୍ୟାସଟା ବାଗିଆ ହେଇଯାଇଛି, ଦେଖିପାରୁଥିବେ। ଏଇଟା ଏଇଠି ଲଗେଇ ଦିଆହେଲା, କାଟିକି ଲଗେଇ ଦିଆହେଲା। ଏଇ ପାଇପ୍ଟା କଟା ହେଲା, ନଷ୍ଟ ଭ୍ରଷ୍ଟ ପାଇପ୍। ଏଇଠି ଭାତ ବସିଛି ଆଉ।
ପାଲ ପାଲ।
ଗୋଟେ ଭିଡ଼ିଓ ଦେଖିକି ଗପୁଛନ୍ତି ବାପା ପୁଅ। ଖାଇବ? ନାନୀଙ୍କର ମୋର ଖାଇଦେଉଛୁ। ନାନୀ ହେୟାର କଟ୍ କରିକି ପୁରା ଉଡୁଛନ୍ତି ଆଉ।
ଛାତ ମାଡ଼ ହଉଛି ନା କଣ?
ନାନୀ କୁଆଡ଼େ ଉଡି ଉଡିକି ମାଟ ମୁଟା ହେଇଯାଇନାହାନ୍ତି?
ତାଙ୍କ ଚୁଟି ଯେମିତି ଉଡୁଛି, ସେ ସେମିତି ଉଡୁଛନ୍ତି।
ବାବୁ ଏବେ ଟାଣିକି ଆଇଲେ, ଉଡି ଯାଉଥିଲେ ଉପରକୁ ନା। ହଉ ଚାଲ ଖାଇବା।
ଦେଖିକି ଉଡ଼ିବ, ଦେଖିକି ଉଡ଼ିବ, କୋଉଠି ବାଜି ବୁଜି ଯିବ।
ପିଠା ଆଉ ତରକାରୀ କାଲି ରାତିରେ ବଳିଥିଲା ନା, ସେଇଟା ଖାଇଦେଲି। ଏଠି ମସଲା ପାଇଁ ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ତେଜପତ୍ର ନେଇଯାଇଛି। ଆଉ ଏଇଠି ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟିଦେବା, ଚୁନଚୁନା କରିକି। ତେଲ ଗରମ ହେଇଯାଇଛି, ଏବେ ଆମେ ଏଥିରେ ପରିବାଟା ପକେଇବା, ଭାଜିଦେବା। ପରିବାଟା ଜଷ୍ଟ ଟିକେ ହାଲକା ଭାଜିବା, ଜଷ୍ଟ ତେଲରେ ଲଟପଟ କଲା ଭଳିଆ, ବେଶୀ ହାର୍ଡ଼ ବି ଭାଜିବାନି। ତେଲ ଗରମ ହେଇଯାଇଛି, ପକେଇଦେବା ପିଆଜ। ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା ଯେଉଁ ବଟା ମସଲାଟା ଥିଲା ସେଇଟା। ଏଥିରେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଦେନ୍ ଟିକେ ଚିକେନ୍ ମସଲା। ଚିକେନ୍ ମସଲାଟା ଅପସନାଲ୍ ଅଛି, ଆପଣ ଯଦି ଇଚ୍ଛା ଅଛି ପକେଇବେ, ନହେଲେ ନାହିଁ। ଆଉ ତ ଏଇଠି ମସଲାଟା କଷି ହେଇଯାଇଛି। ଏବେ ଆମେ ଯେଉଁ ପରିବାଟା ଭାଜିକି ରଖିଥିଲେ ସେଇଟା ସବୁ ପକେଇଦେବା। ତାକୁ ଟିକେ କଷିଦେବା। ଦେନ୍ ଏଇଠି ଦେଖିପାରୁଥିବେ, ମାନେ କଷିଦେବା ମାନେ ମୁଁ ଜଷ୍ଟ ଖାଲି ଗୋଳେଇଲି। ଆଉ ଏଇଠି ମୁଗ ଡାଲି ଭାଜିକି ତାକୁ ଭଲସେ ଧୋଇ ଦେଇଛି। ତ ଏବେ ସେ ମୁଗ ଡାଲିଟା ବି ପକେଇଦେବା। ତାକୁ ବି ସେଇଥିରେ ମିଶେଇକି କଷିଦେବା। ଦେଖିପାରୁଥିବେ, ଏଇଠି ସାଇଡ଼୍ରେ ତେଲ ବି ଆସିଗଲାଣି। ତ ଏବେ କଷା ରେଡ଼ି ହେଇଯାଇଛି।
ଏଥିରେ ଆମେ ପାଣି ଦେଇଦେବା ଯେତିକି ଡାଲି ସିଝିବା ପାଇଁ। ପାଣି ଦେଲା ପରେ ଆକୁ ଘୋଡ଼େଇ ଦେବା, ଭଲସେ ଗୋଳେଇକି ଘୋଡ଼େଇ ଦେବା। ଆଉ ଦେଖିବେ, ଡାଲି ସିଝିଲା ପର୍ଯ୍ୟନ୍ତ ହିଁ ଆକୁ ରାନ୍ଧିବା। ତ ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ରେଡ଼ି ହେଇଯାଇଛି ତରକାରୀ। ଆଉ ଡାଲିଟା ଏମିତି ହିଁ ରହିବ। ଖାଇଲା ବେଳେ ସେଇଟା ପାଟିରେ ଟିକେ ଟିକେ ବାଜିଲେ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ତ ଏଇଠି ମୋର ରୁଟି ତରକାରୀ, ମିଷ୍ଟରଙ୍କର ଭାତ ତରକାରୀ। ତରକାରୀଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁନି? ଏ ତରକାରୀଟା ବଢ଼ିଆ ଲାଗେ। ଦେଖିକି ଯିବ। ଆସିଲା ବେଳକୁ ଆଜି ପ୍ୟାଣ୍ଟ ନେଇ ଆସିବ, ମନେ କରି ନେଇ ଆସିବ। Bye bye. କାଖ ସେଇଠି ବାପା ଅନେଇଛନ୍ତି, ମୁଁ କାଖ ତ ହେଇଛୁ। କୋଉଠି ଅଫିସ୍? Bye bye.
ଏଠି ମା ପୁଅଙ୍କର ଚିପା ଚାଲିଛି।
ମୋ ପିଠି ବିନ୍ଧୁଛି ତ ସେ ଜୋରେ। ଆଉ ଏଇ ଅଣ୍ଟା ଏଇଠି ଏଇଠି। ହଁ, ଆଉ ଏଇଠି ସେଠି। ଓହୋ, ହାତ ଚିପିଦେଲୁ ପୁଅ। ଭିଡ଼ିଓ ଜାଣିଛି। ଆଉ ମୋ ଆଙ୍ଗୁଠି ଫୁଟେଇଦେଲୁ। କେତେ କାମ ଜାଣିଛି ପୁଅ। ତୋ ପିଠି ଚିପିଦେବା ଦେଖ। ଶୋ ଶୋ। ଶୁଣୁ, ମୁଁ ତୋତେ ଗୋଟେ କଥା କହିବି, ଶୁଣୁ ହେଲା, ଶୁଣୁ। ତୁ ନୁହଁ ଛୁଆଟା, ଏଇଠି ଟିକେ ଛୁଆଟା ହେଇଥିଲୁ। ହଁ, ସେଠି ଟିକେ ଛୁଆଟା ହେଇଥିଲୁ। ମୁଁ ତୋତେ ଏମିତି କୋଳରେ ଶୁଆଇ ଦେଉଥିଲି, ଏମିତି ହେଲା, ଏମିତି ଶୁଆଇ ଦେଉଥିଲି, ତୋତେ ଏମିତି ତେଲ ଲଗେଇ ଦେଉଥିଲି, ଅଂଶୁ ଅଂଶୁ। ତାପରେ ତୋ ନାକ ସେ ମୁଁ କେମିତି କରୁଥିଲି, ତୋ ନାକ କେମିତି କରୁଥିଲି, ତାପରେ ତୁ ଖାଲି ହଉଥିଲୁ। ହଁ ନା, ଦେଖ, ଏମିତି ଶୋଇଥିଲୁ, ଏମିତି ଶୋଇଥିଲୁ ତୁ ହେଲା। ତୁ ଖାଲି ହଉଥିଲୁ ମ୍ୟାଉ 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 ମ୍ୟାଉ। ତୁ ବିଲେଇ ଛୁଆ, ସେ କାଉ ହେଇଥିଲା। ଆଉ ଶୁଣ, ତାପରେ ତୋ ହାତରେ ମୁଁ ଏମିତି ତେଲ ଲଗେଇ ଦଉଥିଲି। ଆଉ ଶୁଣ, ତାପରେ ତୋ ମୁଣ୍ଡକୁ ଏମିତି କରୁଥିଲି। ତାପରେ ତୋତେ, ହଁ, ତାପରେ ତୋତେ ଏମିତି ଏମିତି କୋଳରେ ବସେଇକି ଏମିତି ଏମିତି ଗାଧେଇକି ଟୁ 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 ଏମିତି ଗାଧେଇ ଦେଇକି ଏମିତି ଗେଲ କରିଦଉଥିଲି। ତାପରେ ତୋ ମାମା ନେଇ ତୋତେ ହାମୁ ଖୁଆଇ ଦଉଥିଲା। ତୁ କେମିତି ହାମୁ ଖାଉଥିଲୁ? ହଁ, ଆଉ ରୋନି ମାମୁଁ ତୋତେ କେମିତି ଗେଲ କରୁଥିଲା ଜାଣିଛୁ? ହଁ, ରୋନି ମାମୁଁ ଆସିକି ଏମିତି କହୁଥିଲା, ଅଂଶୁ, ଏ ଅଂଶୁ, ଅଂଶୁ, ତୁ କୋଉଦିନ କଥା କହିବୁ? ସେ ସବୁବେଳେ କହୁଥିଲା ନା, ରୋନି ଯୋଉ କୁହେନି, ଅଂଶୁ ତୁ କୋଉଦିନ କଥା କହିବୁ, ମତେ ମାମୁଁ ଡାକିବୁ ଟି। ଦେଖିଲା ବେଳକୁ ରୋନି ମାମୁଁ, ରୋନି ମାମୁଁ ବୋଲି ପାଣି ଗଳୁନି ତାର ନା। ବାଏ କହିଦେଲୁ ମାମାକୁ, ତମେ ଯାଅ, ପଳାଅ। ଅଛି ଏ ଯାଅ। ଏଇଠି ଦେଖିପାରୁଥିବେ, ଯେଉଁ ସୋଦୁଅ ବଳିଥିଲା ନା, ତ ସେଇଥିରେ ଟିକେ ପିଆଜ ଆଉ ଭୃସଙ୍ଗ ପତ୍ର ପକେଇକି, କଞ୍ଚା ଲଙ୍କା ପକେଇକି ପିଠା କରିଦେଉଛୁ। ଏଇଠି ନାନୀଙ୍କର ହେଇଯାଇଛି, ଏଇଟା ମୁଁ ବସେଇଛି। ପରେ ଆଜି ଏଇଟା ଖାଇଦେବୁ, କାହିଁକିନା ଚାଉଳ ଶେଷ ହେଇଯାଇଛି। ଭାତ ଲାଷ୍ଟ ରନ୍ଧା ରନ୍ଧି ହେଇଯାଇଥିଲା, ତ ତାକୁ ସବୁ ଖାଇଦେଇଛୁ। ଆଉ ବାକି ନନାଙ୍କ ପାଇଁ ରଖିଦେଇଛୁ। ଆଜି ରାତିରେ ଚାଉଳ ଆସିଲେ ଯାଇ ଭାତ ରନ୍ଧା ହେବ, କାହିଁକିନା ଏବେ ଟିକେ ଚାଉଳ ମିଳିଲାନି ତ ସେଥିପାଇଁ ଅଳ୍ପ ନେଇ ଆସିଥିଲେ। ଆଉ ଏଇଠି ଦେଖିତେ ପିଠା ହେଇଗଲେ ପିଠା ଖାଇଦେବୁ। ପିଠାଠୁ ଭାତଟା ବେଶୀ ଭଲ ଲାଗେ ନା କ'ଣ? ତ ଖାଇଦେବୁ ଫଟାଫଟ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ନନା ଆସିଲା ବେଳକୁ ନେଇ ଆସିଛନ୍ତି ଏତେ ସାରା ଚୁନା ମାଛ। କହିବେ କାହା କାହାର ଚୁନା ମାଛ ଫେଭରେଟ୍। ତା ଦେହରେ ଗୋଟେ ଗୋଟେ ଚିଙ୍ଗୁଡ଼ି ବି ଅଛି। ଚିଙ୍ଗୁଡ଼ି ଅଛି ରେ ପୁଅ। କାଖ ହବୁ? ଏଇଠି କାଖ ହେଇକି ଦେଖୁଛି ମାଛ। କ'ଣ ଦେଖୁଛୁ ବାବା? ନାଇଁ ଗଗ। ଏଇଠି ମାଛ, ଚୁନା ମାଛ। ଆଉ ଏଇଠି କେତେ ସାରା ମାଛ ପିତ। ଆଉ ଏଇଠି ମୁଣ୍ଡ ଫାଳେ ଆଣିଛନ୍ତି। ଦେଖିବା କ'ଣ ଆଇଟମ୍ ହେଉଛି। ତ ଫିଲହାଲ ମାଛ ଗୁଡ଼ା ମୁଁ ବାଛି ଦିଏ, ଦେନ୍ କଥା ହେଉଛି। ତ ଏଇଠି ଟାଇମ୍ 5ଟା ବାଜିଗଲାଣି। ଆଉ ଏଇଠି ଦେଖିପାରୁଥିବେ, ମାଛ ଭଜା ଟିକେ ଆଣିଛି ଖାଇବି ବୋଲି। ଏଇଠି ଅଂଶୁ ବି ଖାଇବ। ମାଛ ଖାଇବୁ? ହଁ, କର ବଡ଼ କର। ସେ ଆଙ୍କର ରେଡ଼ି, କିନ୍ତୁ ମୁଁ ମାଛ ବାଛି ସାରିନି, ଯେହେତୁ କଣ୍ଟା ଅଛି ନା। ଆଙ୍କର କେମିତି ଲାଗୁଛି ଲୋ? ମାଛ ଖାଇଦିଏ। ମିଷ୍ଟର ଆସିନାହାନ୍ତି, ସେ ଆଉ ଟିକେ ପରେ ଆସିବେ। ତାଙ୍କର ବି ରଖିଛି ଭଜା, ଆସିଲେ ସେ ଟିକେ ଖାଇବେ। ରାତିରେ ଏଇଟା ତରକାରୀ କରିଦେବି ଆଉ ଭାତ। ଦେଖିଦିଅନ୍ତୁ ମାଛ ଭଜା।
କାହାକୁ କାହାକୁ ଭଲ ଲାଗେ କହିବେ। ତ ଏଇଠି ଏବେ ମିଷ୍ଟର ଆସିଛନ୍ତି ଆଉ ନେଇକି ଆସିଛନ୍ତି ଗରମା ଗରମ ଭଜା ବାଦାମ, ଟିକେ ଖାଇଦେବା। ଆଉ ତ ମୁଁ ଏଇଠି ପୁରା ଘୋଡ଼ି ଘାଡ଼ି ହେଇକି ବସିଯାଇଛି ସୋଫାରେ, ଦେଖିପାରୁଥିବେ, ସକ୍ସ ବି ପିନ୍ଧିଦେଇଛି। ମାନେ ଶୀତଟା ଏମିତି କମିବା ବଦଳରେ ବଢ଼ିଯାଉଛି ଆହୁରି। ପ୍ରବଳ ଶୀତ ଲାଗୁଛି। ଆପଣମାନଙ୍କୁ ବି ଶୀତ ଲାଗୁଛି ନା? ନାଇଁ, ମୁଁ ଜାଣିଛି ସମସ୍ତଙ୍କୁ ଲାଗୁଥିବ, କାରଣ ଶୀତଟା ପ୍ରବଳ ଜୋରରେ ବଢ଼ିଯାଇଛି। ତ କହିଥିଲି ନା ଚାଉଳ ନାହିଁ ବୋଲି, ତ ମିଷ୍ଟର ଆସିକି ଟିକେ ଖାଇକି ଟିକେ ରେଷ୍ଟ କଲେ। ଏବେ ଯାଇଛନ୍ତି ଚାଉଳ ପାଇଁ। ଚାଉଳ ଆସିଲା ପରେ ଭାତ ବସିବ। ଆଉ ମାଛଟାକୁ ସୋରିଷ ବେସର ଦେଇକି ଭାବିଛି ତରକାରୀ କରିଦେବି। ଆଉ ସେ ଯେଉଁ ମୁଣ୍ଡ ଫାଳଟା ଥିଲା, ତାକୁ ସେଥିରେ ଛେଚିକି ପକାଇଦେବି। ଆଉ ଗୋଟେ ଏଡ଼ିଟି ମୁଣ୍ଡଟା, ଆଉ କ'ଣ କରିବି? ଆଉ ପିତ୍ତଟା ଯେଉଁ ଭଜା ହେଇଥିଲା ନା, ସେଇଟା ପୁରା ସାଂଘାତିକ ପିତା ଥିଲା। ମାନେ ସେଇଟା ବୋଧେ ବହୁତ ଟାଇମ୍ ରହିଯାଇଥିଲା ନା, ପୁରା ସାଂଘାତିକ ପିତା ହେଇଯାଇଥିଲା। ତା ଦେହରୁ ତେଲ କିନ୍ତୁ ପୁରା ଏତେ ତେଲ ବାହାରିଥିଲା। ସେ ତେଲ ଗୁଡ଼ା କିନ୍ତୁ ସବୁ ଫୋପାଡ଼ି ଦେଲି, ଯେହେତୁ ପୁରା ବହୁତ ଜୋରେ ପିତା ହେଇଯାଇଥିଲା। ସେଥିରେ ମାଛ ଆସିଥିଲେ ପୁରା ଆହୁରି ପିତା ହେଇଯାଇଥାନ୍ତା, ତ ଫୋପାଡ଼ି ଦେଲି। ତ ଏଇଠି ଅପେକ୍ଷା କରିଛି ମିଷ୍ଟର ଆସନ୍ତୁ ଚାଉଳ ନେଇକି। ଭାତଟେ ହେବ, ମାଛ ରାଇଟେ ହେବ, ଆଚାରଟେ ଯିବ, ବାଗେଇକି ଖାଇବା ହେବ। ଏଇଠି ଦେଖିପାରୁଥିବେ, ଲେଖା ହେଇଛି ଆମ ପୁଅର, ଭାତଟେ ହେବ, ଡାଲିଟେ ହେବ, ବାଗେଇକି ଖାଇବ। ଟ୍ୟାଗ୍ ଲାଇନ୍ ଥିଲା ତା ବର୍ଥଡ଼େର ଅଂଶୁର। ଆଉ ଅଂଶୁର ବର୍ଥଡ଼େ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ନା, ତ ପ୍ଲିଜ୍ ପୁରୁଣା ଭିଡ଼ିଓ ଯାଇ ଥରେ ଚେକ୍ କରନ୍ତୁ। ଅଂଶୁର ବର୍ଥଡ଼େ ଭିଡ଼ିଓଟା ଦେଖିବେ, ଅଂଶୁ କେଡ଼େଟେ ଥିଲା, କ'ଣ କରିଥିଲା ଆଉ କେମିତି କ'ଣ ଆମେ ତା'ର ବର୍ଥଡ଼େ ସେଲିବ୍ରେସନ୍ କରିଥିଲୁ। ଭୋଜି ଭାତ ବି ହେଇଥିଲା, ଦେଖନ୍ତୁ। ଆଉ ରୋଷେଇ ଘରକୁ ନେଇ ଯାଉନ। ଆସ, ଚାଉଳ ଆସିଗଲା।
ଏଟା ଭାଜିଛ ନା ପୋଡ଼ି ଦେଇଛ ଭିତରେ?
ଭଜା ହେଇଛି ନା। ଏଇଟା ଅଲଗାଟା ବୋଧେ ନା?
ନା, ସେଇଟା ନା।
ସେଇଟା ନା।
ହୁଁ।
ଚାଲ, ଏଠି ମାଛ ତରକାରୀ ବି ହେଇଯାଇଛି ରେଡ଼ି, ଭାତ ବି ରେଡ଼ି। ତ ଏଇଟା ହେଉଛି ଆଜି ଆମର ଡିନର୍ ଆଇଟମ୍। ତ ବାସ୍, ଆଜିର ଭିଡ଼ିଓଟା ଏମିତି ଏତିକି ଥିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ କମେଣ୍ଟ ବକ୍ସରେ ଗୋଟେ ବଢ଼ିଆ କମେଣ୍ଟ କରିବେ, ଯେମିତି ଭଲ ଲାଗିବ ହେଲା। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଅଫ୍ କରିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye.